OSSSC forester, forest guard ଆଉ ଆପଣଙ୍କର ଯେଉଁ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କର 2026ରେ ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତା ପାଇଁ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଥିଲା, ତ ତା ଆପଣଙ୍କର OSSSC ତରଫରୁ ରିଲିଜ୍ କରିଦିଆଯାଇଛି। ତ ତାକୁ ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଡାଉନଲୋଡ଼ କରିପାରିବେ, ଚାଲନ୍ତୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଆପଣଙ୍କର ସେଇ ହଲ୍ ଟିକେଟ୍ ବା ଆଡ଼ମିଟ୍ କାର୍ଡ଼କୁ ଆରାମସେ ଆପଣମାନେ ଡାଉନଲୋଡ଼ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ ନିହାତି କରିଦେବେ। ଆଉ ଯଦି ଆପଣମାନେ ମୋର ଏଇ ଚ୍ୟାନେଲ୍ ବା ପେଜ୍କୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପେଜ୍କୁ ମଧ୍ୟ ଆପଣମାନେ ଫଲୋ କରିପାରିବେ। ତେବେ ଚାଲନ୍ତୁ ଦେଖିବା କି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଅଛି, ତାକୁ ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଆପଣମାନେ ଯେଉଁ ଆପଣଙ୍କ ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ତ ସେଇ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। କ୍ରୋମ୍ ବ୍ରାଉଜରକୁ ଆସିବା ପରେ ଏଠାରେ ଯେଉଁ ସର୍ଚ୍ଚ ବାର୍ ରହିଛି, ତ ସେଇଠାରେ ସର୍ଚ୍ଚ କରନ୍ତୁ OSSSC। ତ ଯେମିତି ଆପଣମାନେ ସେଇ ସର୍ଚ୍ଚ ବାର୍ ଉପରେ OSSSC ଲେଖିକି ସର୍ଚ୍ଚ କରିବେ, ତ ଆପଣମାନେ ସିମ୍ପଲି ଏଇ ଯେଉଁ OSSSCର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଟାକୁ ଆପଣମାନେ ଆସିଯାଇପାରିବେ। ତ ତାପରେ ଏଇ OSSSCର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଯେଉଁ ଆପଣମାନେ ଏଠାରେ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି ଲଗ୍ଇନ୍, ଯେଉଁ ଲେଖା ହେଇଛି ଏଇ ଟପ୍ରେ, ଯେଉଁ ଆପଣଙ୍କର ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଲଗ୍ଇନ୍, ତ ସେଇ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ପେଜ୍ରେ ଯେଉଁ ଆପଣଙ୍କର ୟୁଜର ନେମ୍ ରହିଥିବ ବା ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ ନମ୍ବରକୁ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ରହିଥିବ କିମ୍ବା ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ରହିଥିବ, ତାକୁ ଏଇ ଜାଗାରେ ଫିଲ୍ଅପ୍ କରନ୍ତୁ। ଆଉ ଏଇ ଜାଗାରେ ଆପଣଙ୍କର ଯେଉଁ ପାସୱାର୍ଡ଼ ଲେଖା ହେଇଛି, ତ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତ ସେଇ ପାସୱାର୍ଡ଼କୁ ମଧ୍ୟ ଏଇ ଜାଗାରେ ଫିଲ୍ଅପ୍ କରନ୍ତୁ। ଆଉ କ୍ୟାପଚା କୋଡ଼କୁ ସିମ୍ପଲି ଯେଉଁ ଆପଣଙ୍କର ସିକ୍ୟୁରିଟି କୋଡ଼୍ ବା କ୍ୟାପଚା କୋଡ଼୍ ଏଇ ଜାଗାରେ ଶୋ ହେଉଥିବ, ତ ତାକୁ ମଧ୍ୟ ଆପଣମାନେ ଏଇ ବକ୍ସରେ ଫିଲ୍ଅପ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯଦି ଆପଣ ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ OTP ଦେଇକି ଆପଣଙ୍କର ଲଗ୍ଇନ୍ କରିପାରିବେ। ତ ସେଥିପାଇଁ ଏଇ ଜାଗାରେ ଆପଣଙ୍କର ଯେଉଁ ୟୁଜର ନେମ୍, ରେଜିଷ୍ଟ୍ରେସନ୍ ନମ୍ବର ଆଉ ମୋବାଇଲ ନମ୍ବର ଯେଉଁ ରହିଛି ବା ଇମେଲ୍ ID ଯେଉଁ ରହିଛି, ତ ଏଇ ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରକୁ ବା ଇମେଲ୍ ଆଇଡ଼ିକୁ ଆପଣମାନେ ଏଇ ଜାଗାରେ ଫିଲ୍ଅପ୍ କରନ୍ତୁ। ତ ମୋବାଇଲ ନମ୍ବରକୁ ଏଠାରେ ଫିଲ୍ଅପ୍ କରିସାରିଲା ପରେ, ତ ଯେଉଁ ଆପଣଙ୍କର ଯେଉଁ ଲଗ୍ଇନ୍ ୟୁଜିଂ OTP ଯେଉଁ ରହିଛି, ତ ସେଇ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ ବା ଟିକ୍ ମାରନ୍ତୁ। ତାପରେ ଆପଣଙ୍କର ଯେଉଁ ଏଇ କ୍ୟାପଚା କୋଡ଼୍ ଶୋ ହେଉଥିବ, ଏଇ ଜାଗାରେ ଯେଉଁ ଦେଖନ୍ତୁ, ଆପଣଙ୍କର ଗୋଟେ କ୍ୟାପଚା କୋଡ଼୍ ଶୋ ହେଉଥିବ, ତ ତାକୁ ମଧ୍ୟ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଏଇ ଜାଗାରେ ମୋବାଇଲ ନମ୍ବର ଆଉ ଆପଣଙ୍କର କ୍ୟାପଚା କୋଡ଼କୁ ଫିଲ୍ଅପ୍ କରିସାରିଲା ପରେ ସିମ୍ପଲି ଆପଣଙ୍କର ଯେଉଁ ଲେଖା ହେଇଛି ଏଠାରେ ଦେଖିପାରୁଥିବେ ଜେନେରେଟ୍ OTP, ତ ଏଇ ଜେନେରେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଆପଣମାନେ ଯେମିତି ସେଇ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କର ଇମେଲ୍ ଆଇଡ଼ିକୁ ସେମ୍ ଆପଣଙ୍କର OTP ଯିବ। ତ ସିମ୍ପଲି ଆପଣଙ୍କର ସେଇ OTPକୁ ଦେଖିକି ଆପଣମାନେ ଏଇ ଯେଉଁ ଏଣ୍ଟର OTP box ରହିଛି, ତ ସେଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ତ ଆପଣମାନେ ଏଇ ଏଣ୍ଟର OTP ଜାଗାରେ OTPକୁ ଦେଇସାରିଲା ପରେ ଯେଉଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ କ୍ୟାପଚା କୋଡ଼୍ ଶୋ ଥିବ, ଏଠାରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଗୋଟେ କ୍ୟାପଚା କୋଡ଼୍ ଶୋ ଥିବ, ତ ତାକୁ ଆପଣମାନେ ଏଇ ବକ୍ସରେ ଫିଲ୍ଅପ୍ କରନ୍ତୁ। ଏଇ ଜାଗାରେ OTP ଆଉ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣମାନେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ପେଜ୍କୁ ଆସିଯିବେ, ତ ଯେଉଁଥିରେ କି ଆପଣ ଆପଣଙ୍କର ଯେଉଁ OSSSCର ଯେଉଁ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ତାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ସେଥିପାଇଁ ଆପଣମାନେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଯେଉଁ ଲେଖା ହେଇଛି "Download admission letter for the post of forester, forest guard and excise constable under CRE 2025", ତ ଆପଣମାନେ ସିମ୍ପଲି ଏଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ସେତିକି କରିସାରିଲା ପରେ ଏଇ ଜାଗାରେ ଆପଣଙ୍କର ଏଣ୍ଟର ଯେଉଁ ଲେଖା ହେଇଛି ଯେଉଁ ଆପ୍ଲିକେସନ୍ ନମ୍ବର, ତ ଏଇ ଜାଗାରେ ଆପଣ ଗୋଟିଏ ଆପ୍ଲିକେସନ୍ ନମ୍ବର ପାଇଥିବେ, ତ ସେଇ ଆପ୍ଲିକେସନ୍ ନମ୍ବରକୁ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିବେ। ତ ଆପଣ ଯେଉଁ ଆପ୍ଲାଏ କରିସାରିବା ପରେ ଆପଣ ଗୋଟେ ଆପ୍ଲିକେସନ୍ ନମ୍ବର ପାଇଥିବେ, ତ ତାକୁ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଏଇ ଜାଗାରେ ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରକୁ ଫିଲ୍ଅପ୍ କରିସାରିଲା ପରେ ତଳକୁ ଆସିଲା ପରେ ଯେଉଁ ଦେଖନ୍ତୁ, ଏଠାରେ ଲେଖା ହେଇଛି ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଥିବ, ତାକୁ ମଧ୍ୟ ଆପଣମାନେ ଏଇ ଡେଟ୍ ଅଫ୍ ବାର୍ଥ ବକ୍ସରେ ଆପଣମାନେ ଫିଲ୍ଅପ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥକୁ ଏଇ ଜାଗାରେ ଦେଇସାରିଲା ପରେ ବା ଫିଲ୍ଅପ୍ କରିସାରିଲା ପରେ ଯେଉଁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆଉ ଗୋଟେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼୍ ବା ଆପଣଙ୍କୁ ଗୋଟେ ମୋବାଇଲ କୋଡ଼୍ ଗୋଟେ ଆପଣଙ୍କୁ ଶୋ ହେଉଥିବ, ତ ତାକୁ ଆପଣମାନେ ଦେଖିକି ଏଇ ଜାଗାରେ ଫିଲ୍ଅପ୍ କରନ୍ତୁ। ତ ସେତିକି କରିସାରିଲା ପରେ ଆପଣଙ୍କର application number, date of birth ଆଉ ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ ବା ମୋବାଇଲ କୋଡ଼୍ ଦେଇସାରିଲା ପରେ, ତ ସିମ୍ପଲି ଆପଣ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ କରିସାରିଲା ପରେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାକୁ ଏଇ ପେଜ୍ଟି ଆସିଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣ ଯେଉଁ ଆପ୍ଲାଏ କରିଥିବେ, ଯେଉଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରହିଥିବ, ତାର ଡିଟେଲ୍ସ ଆପଣମାନେ ଏଠାରେ ଦେଖିବା ପାଇଁ ପାଇବେ। ତ ଆପଣମାନେ କେମିତି ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ? ତ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଏଇ ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଲାଇନ୍ ଯେଉଁ ରହିଛି, ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ। ତ ସେଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଅପସନ୍ ମଧ୍ୟ ଆସିଯିବ। ଗୋଟେ ରହିଛି ଆପ୍ଲିକାଣ୍ଟ ଡିଟେଲ୍ସ ଆଉ ଗୋଟେ ରହିଛି ଆଡ଼ମିଟ୍ କାର୍ଡ଼। ତ ସିମ୍ପଲି ଆପଣ ଏଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଆପଣ ତଳକୁ ଆସିଯିବେ, ତଳକୁ ସ୍କ୍ରୋଲ୍ କରି ଆସିଯିବେ। ଦେଖନ୍ତୁ, ଏଇ ଜାଗାରେ ତଳକୁ ଆପଣମାନେ ସ୍କ୍ରୋଲ୍ କରି ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଆଡ଼ମିଟ୍ କାର୍ଡ଼, ତ ଏଇ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତ ଏଇ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଥିବ, ତ ତାକୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ PDF ଆସିଯିବ। ତ ସେଇ PDF ଆପଣମାନେ ଓପନ୍ କଲେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଥିବ, ତା ଆପଣମାନେ ଦେଖିପାରିବେ। ଏଇ ଜାଗାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଏଇ OSSSC forester, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ତ 2026 ପାଇଁ ଆପଣଙ୍କର ଯେଉଁ ଏକ୍ଜାମ୍ ହେବା ପାଇଁ ଯାଉଛି, ତ ତାର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍କୁ ଆପଣମାନେ ଏଇଭଳି ଭାବରେ ଡାଉନଲୋଡ଼ କରିପାରିବେ। ତା ବି ଆପଣ ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ।